ଆଉ ଏ କଳି ଯୁଗରେ ହେଲା ପତିତ ପାବନ। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି, କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ।
କାହିଁକି ଏଇ ତ ଧାତ କୁହରେ ଭଞ୍ଜ ନ ଆସିଲେ
ଆରେ ଆଗରେ ବସିଛନ୍ତି ଏକ ମହାନ ବଂଶଜ, ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ପୁତୁରା,
ସତ କଥା। ପାଲା ପ୍ରତି କେତେ ତାଙ୍କର ଭଲ ପାଇବା, କେତେ ତାଙ୍କର ନିବିଡ଼ତା।
ତାଙ୍କରି ବଂଶଜ। ଆଜ୍ଞା, ଆପଣଙ୍କର ରାଜ ସୁନାଖଳା ପାଖରେ ଅଡାଲ ଗୋଟିଏ ଗାଁ ଅଛି, ପାଲା ଜାଗରରେ।
ସେଇ
ଇଏ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଜଣେ ପାଳିଆ ସେଠି, ତା ନାଁ ହଉଛି ସୂର୍ଯ୍ୟମଣି।
ସୂର୍ଯ୍ୟ।
ତାଙ୍କରି ଘର ପାଖରେ ଥାଉ, ସେତେବେଳେ ସାର୍ ଥାଆନ୍ତି, ଅତି ବୁଢା ହେଇଗଲେଣି, ତାଙ୍କରି ଘରେ ପହଞ୍ଚି
ସତ କଥା, ଠିକ ଠିକ ଠିକ।
ବସିକି କଥା ହଉ ହଉ କହିଲେ, କହିଲେ ହଇ ଏ ପୁଅ, ଆମେ କେତେ ଅପମାନ ପାଇଛୁ, କେତେ ସମ୍ମାନ ପାଇଛୁ, କଣ କହିବି।
କଣ କହିଲି? ଜାଣିଛ?
ଗୋଟେ ଜାଗାକୁ ପାଲା ଗାଇବାକୁ ଯାଇଥିଲି, ସେ ଲୋକମାନେ ମୋ ମୁହଁକୁ ଚାହିଁଲେ, ଅଧେ ପାଲା ସରିଲାଣି, କୋଉ ଲୋକଟା ମୋ ମୁହଁକୁ ଚାହୁଁନି, ଟିକେ ହସୁନାହାନ୍ତି, ଯେତେ ଭାବ କମେଡି କରୁଛି କେହି ଶୁଣୁନାହାନ୍ତି, ଖାଲି ମୁହଁଟାକୁ ପୋତି ଦେଇକି ବସିଛନ୍ତି।
ନା ବା, ନା ବା, ହଁ, ନା, ହଁ ବା,
ପୁଅ, ଅଧେ ପାଲା ସରିଲାଣି, ଦେଖିଲି ଏଠି ପାଲା ହବନି, ବିଚାର କଲି ଏଇ ଗୋଟେ ଶ୍ଲୋକ ପଢିବି, ତାପରେ ଯାହା ହବ।
ନାଇଁ, ହବ।
ବୋଲେ ଆଜ୍ଞା ଆପଣମାନେ ଟିକେ ଶୁଣନ୍ତୁ, ତାଙ୍କର ଭାଇନା ଜାଣିଥିବେ ଭାବ ଆଉ ରାମ, ଯୋଉ ଭାଗଡ଼ା ରାମ ବାବୁ ଆସିଥିଲେ ଏଠି, ଦି ଜଣ ଯାକ କମେଡିଆନ ଏକ ନମ୍ବର।
ବେଶ ବେଶ, ଠିକ, ହଁ ହଁ, ଆସିଲି, ଠିକ ଠିକ ଆଜ୍ଞା,
ଯଦି ଉଠି ପଡିବେ ଆଜ୍ଞା, ହସି ହସି ଲୋକ ପରିସ୍ରା କରିଦେବେ।
ହଁ, ବାସ୍।
ବିଶ୍ୱନାଥ ପଟ୍ଟଯୋଶୀ କହିଲେ ଆଜ୍ଞା, ବିହ୍ୱଳ ଆଉ ଭବଭୂତିଙ୍କର ଝଗଡ଼ା।
ଦେଖ ଦେଖ କେମିତିକା କେମିତିକା ଝଗଡ଼ା କଥା କହିଲେ
ସେ ଲୋକ ସବୁ କହିଲେ ଝଗଡ଼ା କଥା କଣ ବାହାନ ପଇଲାଣି। ଯିଏ ଚାହୁଁନଥିଲେ ଆସ୍ତେ ଆସ୍ତେ ମୁଣ୍ଡକୁ ଟେକିକି ଚାହିଁଲେ।
ଦେଖିଲେ ଦେଖିଲେ ମୁଣ୍ଡ ଥଣ୍ଡା ଥଣ୍ଡା ଦେଖିଲେ,
କହିଲା ଝଗଡ଼ା କଣ କି, ଦିନେ ବିହ୍ୱଳ ଏବଂ ଭବଭୂତି ଦି ଜଣ ଯାକ ଉଜ୍ଜୟିନୀ ରାଜାଙ୍କର ରାଜ ଦରବାରରେ ବସିଛନ୍ତି।
ବାସ୍,
ବିହ୍ୱଳ ଟିକେ ଭାରି ଆତ୍ମଗର୍ବି, ଉଠି ପଡ଼ିଲେ, କହିଲେ ଓ ଭବଭୂତି,
ହଁ, କଣ ହେଲା?
ତମକୁ ମୁଁ ଗୋଟାଏ କଥା କହୁଛି, କହିଲ
କୋଉ କଥା?
ତମେ ଆଜି ଗୋଟାଏ ଶ୍ଲୋକ ପଢିବ, ସେ ଶ୍ଲୋକର ଶେଷରେ ରହିବ ଉହୁଁ ଉହୁଁ ଉହୁଁ।
ହଁ ହଁ,
ଇଏ ଯେମିତି ଉହୁଁ କହିଦେଲେ, ଇଏ ରାମ ପାତ୍ରକୁ ସୂର୍ଯ୍ୟମଣି ଦି ଜଣ ଯାକ ଉଠି ପଡିକି ଖାଲି ଉହୁଁ, ସଭାଟା ସାରା ହସିଲେ।
ହଁ, ବାহ ବାହ ବାହ, ଖାଲି ଉହୁଁ
କହିଲେ ବାପା, ମୋ ମୁହଁକୁ ଚାହୁଁନଥିଲି, ଯେମିତି ହସିଛନ୍ତି।
ଉହୁଁ,
ବିହ୍ୱଳ ତ ପଚାରୁଛନ୍ତି, ଭବଭୂତି ଉତ୍ତର ଦେବେ, ଶ୍ଲୋକ ପଢିବେ ଉହୁଁ ଉହୁଁ ଉହୁଁ।
ବାସ୍, ଦେବେ, ଠିକ, ଉହୁଁ।
ମୁଁ କାହିଁକି କହୁଛି ଟିକେ ଖାଲି ଲକ୍ଷ୍ୟ ଦେଖି।
ଦେଖ ବିଜ୍ଞାନ କେମିତି ମ୍ୟାଜିକ ସର୍କସଟା ଖାଲି ଦେଖନ୍ତୁ କୁହନି
ପଟ୍ଟଯୋଶୀ କହିଲେ ପୁଅ, ପକେଇଲି ଶ୍ଲୋକଟା କହ, ଶ୍ଲୋକଟା କଣ କୋଉଥିରେ ଲେଖା ଅଛି? ମନରୁ ଫାନ୍ଦିକି ପକେଇଦେଲେ।
ଫାଙ୍କିକି ପକେଇଦେଲ
ମୁଁ କହିଲି ଆଜ୍ଞା, ଆପଣ ମନରୁ ଫାନ୍ଦିକି ପକେଇଦେଲେ ସାଙ୍ଗେ ସାଙ୍ଗେ ମଞ୍ଚ ଉପରେ? କହିଲେ ସାଙ୍ଗେ ସାଙ୍ଗେ ମଞ୍ଚରେ ତ ଫାନ୍ଦିଦେଲି। ମୁଁ କହିଲି ଆଜ୍ଞା, ସେ ଶ୍ଲୋକଟା କଣ?
କଣ?
ବିହ୍ୱଳ ପଚାରିଛନ୍ତି ଉହୁଁ ଉହୁଁ ଉହୁଁ, ଭବଭୂତି ଉତ୍ତର ଦେଲେ।
ଦେବେ,
ଆମେ ବି ସବୁ ଆମ ମାଧନାରିକା ହସୁଥାନ୍ତି। କହିଲେ ଦେଖିଆ ବୁଢା କଣ କହୁଛନ୍ତି।
କଣ କହୁଛି?
କହିଲେ ବାପା, ସାଙ୍ଗେ ସାଙ୍ଗେ ମନରୁ ଖଞ୍ଜିଲି। କହିଲେ ସତ୍ୟା ସୁରସ ପ୍ରସଙ୍ଗେ ଯଦି ପାଦ୍ୟତେ ବିହ୍ୱଳ କବି ପତ୍ନିଆ ନାସାଗ୍ର ମାର୍ଗେ ଗମେତେ ସବାରୁ ଭାସତେ
ଭାଇ
କେମିତି ଉପସ୍ଥିତ ବୁଦ୍ଧି।
ଆଉ ସତ କଥା ଇଏ ଅଛି ନା,
ଭବଭୂତି ଉତ୍ତର ଦେଇଦେଲେ ସେଇଠି।
ଧନ୍ୟ ପାଲା,
ବିଶ୍ୱନାଥ ପଟ୍ଟଯୋଶୀଙ୍କର ମାନସିକ ଭାବନାକୁ ଦେଖନ୍ତୁ। ଏକ ହିଁ ଶଯ୍ୟା ସୁରସ ପ୍ରସଙ୍ଗେ, ଇଏ ଶ୍ଲୋକଟା ମୁଁ ସେଇଠୁ ଲେଖିକି ଆଣିଥିଲି।
ଠିକ ଠିକ,
ମୁଁ କହିଲି ଆଜ୍ଞା, କାଳେ କେତେବେଳେ ଆମର କାମରେ ଲାଗିବ। କହିଲେ ଦିନେ ବିହ୍ୱଳ ତାଙ୍କ ପତ୍ନୀଙ୍କ ସହିତ ଗୋଟିଏ ଶଯ୍ୟାରେ ଶୟନ କରିଥିବା ବେଳେ ସୁରସ ରତି ପ୍ରସଙ୍ଗରେ ସ୍ତ୍ରୀ କହୁଛି ମୋ ପେଟଟା ଖରାପ ଅଛି।
ବାସ୍ତବ କଥା। ହେ ବାପା, ହଁ, ଖରାପ ଅଛି,
ବିହ୍ୱଳ ଆଜ୍ଞା ସେଦିନ ସ୍ତ୍ରୀ ସହିତ ରସରଙ୍ଗ କଲାବେଳେ ଯଦି ପାଦ୍ୟତେ ବିହ୍ୱଳ କବି ପତ୍ନୀ,
ହଁ, ବେଳେ ବାহ, ଠିକ ଠିକ,
ନାସାଗ୍ର ମାର୍ଗେ ଗମତେ ଚ ବାୟୁ, ଏଇ ପବନ
ଉହୁଁ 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 ଉହୁଁ, ଆସିବ,
ଯେତେବେଳେ ନାସାଗ୍ରରେ ପ୍ରବେଶ କଲା, ଦେଖନ୍ତୁ ଆଜ୍ଞା, ବିଶ୍ୱନାଥ ପରଜୋଶୀଙ୍କର ଉପସ୍ଥିତ ବୁଦ୍ଧି କେତେ।
ଅଟୋମେଟିକ ଆସିବ। ଆ ଠିକ।
କବି ଭାସତେ
ଆ ମନକୁ ତ ହୁଁ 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 ସାରେ ଭଲ ଭାଇ, କି ବୁଦ୍ଧି।
କଣ
ଠିକ।
ଆଜ୍ଞା, ଯେତେବେଳେ ଏଇ ଯୋଉ ଅଗଣି ଖୁଣ୍ଟିଆ ରହିଛି ଲିମ୍ବ ବଣରେ,
ହଁ ବାସ୍। ଅଗଣି ଖୁଣ୍ଟିଆ।
ଅଗଣି ଖାଁ ବିଚାର କଲା, ଆରେ ଗୋଟାଏ ହିନ୍ଦୁ ଆସିକି ଏଠି ଆଶ୍ରମ କରିକି ରହିଲାଣି, ଇଏ ହିନ୍ଦୁ ବେଟା, ଏକୁ କଳେ ବଳେ କୌଶଳେ ୟାର ଧର୍ମ ନଷ୍ଟ କରିବାକୁ ପଡିବ।
हिंदू बेटा। हाँ हाँ हाँ
ହଁ,
କିନ୍ତୁ ଅତି ଆନନ୍ଦର କଥା, ଆଜି ମୋ ବାପା ମାନେ ସବୁ ଅଛନ୍ତି।
ବେଶ। ଆ ନା ନା, ଏଇ ତ କଥା, ଏଇ ତ ଭଲ ପାଇବା, ଏଇ ତ ପାଲାର।
ଆପଣମାନଙ୍କ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଏଇ ଯୋଉ ଭଲ ପାଇବା ଭିତରେ ପାଲା ନା
ଆଜ୍ଞା, କରେକ୍ଟ କଥା, ନହେଲେ ଆଉ ଭଲ ଲାଗନ୍ତାନି। ଠିକ ଠିକ ଠିକ।
ଆଜ୍ଞା, ଯେତେବେଳେ ଅଗଣି ଖାଁ ବିଚାର କଲା,
ବେଶ। ଏକୁ ମତେ ଦମନ କରିବା
କହିଲା ଆଜି ଯାଇ ଅଗଣି ଖୁଣ୍ଟିଆ ସହିତ ମିତ୍ରତା ଡୋରିରେ ବାନ୍ଧି।
ନା, ଏଟାକୁ ମୁଁ ବ୍ରେକ୍ ନ କଲେ ଅସୁବିଧା ହେଇଯିବ, ଅସୁବିଧା ହେଇଯିବ।
ଇଏ ଏତେ କରି ଚାରି ସେହି ବେଗ କରି ଗଲା, ବେଗ କରି ଗଲା, ଅଗଣି ଖୁଣ୍ଟିଆ ପାଖେ ପ୍ରବେଶ ହୋଇଲା, ଦୂରରୁ ମୈତ୍ର ଡାକ ଦିଏ ଘନ ଘନ, ଦେଖିଣ ଅଗଣି ଶୁଣି ମନ ଘନ। ଇଏ ଅଗଣି ଖୁଣ୍ଟିଆ ମାତ୍ର 12 ବର୍ଷର ପୁଅ, ଇଏ ତ ଜମିଦାର ଅଗଣି ଖାଁ।
वाह वाह।
ଦୂରରୁ ଆଜ୍ଞା ଡାକି ଡାକି ଆସିଲା, ଓ ମୈତ୍ରୀ, ଓ ମୈତ୍ରୀ,
हाँ
ହଁ, କଣ ହେଲା?
ଓ ମୈତ୍ରୀ। ଅଗଣି ଖୁଣ୍ଟିଆ ଚାହିଁଲେ, କହିଲେ ଜଣେ ବୟସ୍କ ବ୍ୟକ୍ତି ମତେ କଣ ମୈତ୍ର ଡାକି ଡାକି ଆସୁଛନ୍ତି?
हाँ हाँ।
ମୈତ୍ରେ
ପଚାରିଲେ, ଆପଣ ତ ମୋଠୁ ବହୁତ ବୟସରେ ବଡ, ଆପଣ କେମିତି ମୋର ମୈତ୍ର ହେବେ?
गॉड। हाँ
ଦେଖନ୍ତୁ ଆଜ୍ଞା, ଯେତେବେଳେ କାମ ପଡିଥିବ ଲୋକ ସେତେବେଳେ କହିବ ମୈତ୍ର କଣ, ତମେ ଯଦି କହିବ ତମେ ମୋ ଶ୍ୱଶୁର, କହିବ ହଁ, କାହିଁକିନା ତା କାମ ପଡିଥିବ।
କଣ ପାଇଁ? ହଁ, ଆଉ ସଇ ଫୁଲ ଆଉ
हाँ
ଅଗଣି ଖାଁ କହିଲା, ସୋନାମେ ମୈତ୍ର ଶ୍ରୀୟମ, ତମ ନାଁ ଅଗଣି ଖୁଣ୍ଟିଆ,
ତୁମେ ମୋର ମାନେ?
हाँ
ହଁ,
ମୋ ନାଁ ଅଗଣି ଖାଁ,
हाँ।
ଓହୋ, ତମ ନାଁ ବି ଅଗଣି।
ଆମେ ଦି ଜଣ ଯାକ ମୈତ୍ର ହେଲେ।
इसलिए तुम्हारा हवाल हो जाएगा मैत्र।
ए ए ए।
ଇଏ ଅଗଣି ଖୁଣ୍ଟିଆ ମାଳିକା ବସିକି ଲେଖୁଛି, ସେତେବେଳକୁ ମାତ୍ର 12 ବର୍ଷ।
ଠିକ, 12 ବର୍ଷ।
କୋଉ ମାଳିକା ଜାଣିଛୁ?
କୋଉ ମାଳିକା
ଏଣେ ତ ସାର୍ ନିର୍ଦ୍ଦେଶ ଦେଲେଣି, ତଥାପି
ଆଜ୍ଞା? ଟିକେ ଟିକେ ଖାଲି, ଟିକେ ଟିକେ ଖାଲି ସମ୍ୟକ ଝଲକ। ଠିକ।
ଅଚ୍ୟୁତ ଆମକୁ ତ କହିଦେଲେ ସେ 3-4 କାବ୍ୟ କରିକି ଯାଇଛନ୍ତି, ଆମେ ଦି ଜଣ ଯାକ ଲାଗିଗଲୁ 4 ଦିନ କି 4ଟା କାବ୍ୟ, ନହେଲେ କେତେ ଆଲୋଚନା କଥା ହେଇଥାନ୍ତା।
କଣ କହିଲେ? କାବ୍ୟ ଚାଲିଲା ଆଉ। ନା ନା, ବଢିଆ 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 ହେଲା, ବଢିଆ ଚାଲିଲା।
ଅଚ୍ୟୁତ କହିଲେ, ଲୋ କୋଇଲି, ଇଏ 7 ଦିନ ଅନ୍ଧାର ଘଟିବ, କୋଇଲି 7 ଦିନ ଅନ୍ଧାର ଘଟିବ, କୋଇଲି 7 ଦିନ ଅନ୍ଧାର ଘଟିବ, କୋଇଲି 7 ଦିନ ଅନ୍ଧାର ଘଟିବ, ପ୍ରାୟ ଘଟିବ, ପ୍ରାୟ ଘଟିବ, ଏହି ପିଣ୍ଡ କରିଥିବ।
କଣ କହିଲେ? ଠିକ।
ବୋଲେ 7 ଦିନ ଅନ୍ଧାର ଘଟିବ। କେମିତି?
କହିବ
ବୋଲେ ଭାଇ ସଙ୍ଗତେ ଭଉଣୀ ପ୍ରୀତି କରୁଥିବ, ଭାଇ ସଙ୍ଗତେ ଭଉଣୀ ପ୍ରୀତି କରୁଥିବ, ଭାଇ କେହି ନ ମାନିବ। 7 ଦିନ ଅନ୍ଧାର ଘଟିବ।
ଉଠିବ।
ଚାରିଆଡେ କ୍ରିକେଟ ଅନ୍ଧାର।
ପ୍ରଳୟ ଘଟିବ, ଏହି ପିଣ୍ଡ ଟଳିଯିବ।
ମାଳିକା।
7 ଦିନ ଅନ୍ଧାର ହବ। ସତ୍ୟରେ 7 ଦିନ ଅନ୍ଧାର।
ବାସ୍।
ଶିବ ପିଇଲେ ଗରଳ। ତ୍ରେତାରେ 7 ଦିନ ଅନ୍ଧାର।
କଣ ହେଲା?
ଇନ୍ଦ୍ରଜିତର ଶକ୍ତି ଭେଦ ନା, ଲକ୍ଷ୍ମଣର ଶକ୍ତି ଭେଦ।
ଶକ୍ତି ଭେଦ।
ଦ୍ୱାପରରେ 7 ଦିନ ଅନ୍ଧାର, କୃଷ୍ଣ ଭଇଲେ ଗୋବର୍ଦ୍ଧନ ପର୍ବତ। କଳିରେ 7 ଦିନ ଅନ୍ଧାର ହବ।
ଅନ୍ଧାର, ଫନି ବାତ୍ୟା।
ହେଲେ ପ୍ରଳୟ ଘଟିବ, ଏହି ପିଣ୍ଡ ଟଳିଯିବ।
ପିଣ୍ଡ ଟଳିବ।
କଣ ଜାଣିଛୁ?
ଆଜ୍ଞା।
ବୋଲେ 7 ଦିନ ଯେବେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ଦେବେ କି ଦେଖା, ସୂର୍ଯ୍ୟ ନ ଦେବେ କି ଦେଖା, ଲୁହା କୁକୁର ଘରେ ପଶିଯିବେ, କେହି ନ ପାରିବେ ରକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 7 ଦିନ ଅନ୍ଧାର
ଘଟିବ।
ବାପା ମାନେ, ପିଣ୍ଡ ମତ ବ୍ରହ୍ମାଣ୍ଡ ମତ।
ଆଉ ପିଣ୍ଡ
ଏ ଯୋଉ ନିଶ୍ୱାସ ଚାଲିଛି, ଗୋଟିଏ ସୂର୍ଯ୍ୟାୟନ, ଗୋଟିଏ ଚାନ୍ଦ୍ରାୟଣ। ଇଏ ସୂର୍ଯ୍ୟାୟନ ଦିନ, ଚାନ୍ଦ୍ରାୟଣ ରାତି। ଦିନ ରାତି ସବୁବେଳେ ଏଇଠି ହଉଛି। ଏଇଠି ଚାଲିଛି 21,600, ଅଜପାରେ 21,606। ଯେଉଁଦିନ ଏ ସୂର୍ଯ୍ୟ ଘର ଲିଭିଯିବ, ଅର୍ଥାତ୍ ପୁରୁଷର ଦକ୍ଷିଣ ନାସାପୁଡା ଆଉ ସ୍ତ୍ରୀଙ୍କର ବାମ ନାସାପୁଡାରେ ନିଶ୍ୱାସ ନ ଆସିବ, ସେଇଦିନ ଠାରୁ 7 ଦିନରେ ଇଏ ପିଣ୍ଡରୁ ପ୍ରାଣପକ୍ଷୀ ଚାଲିବ।
କ୍ଲିୟର, 7 ଦିନ ପରେ ନିଶ୍ଚିତ ମୃତ୍ୟୁ।
ପ୍ରଳୟ ଘଟିବ, ଏହି ପିଣ୍ଡ ଟଳିଯିବ। ପିଣ୍ଡ ମତ ବ୍ରହ୍ମାଣ୍ଡ ମତ।
ଦେଖୁଛ ଜୀବ ସତ୍ତା।
ତତ୍ତ୍ୱ କଥା ଆମେ ଯେତେବେଳେ ଆରେ ପ୍ରଣବ କରୁ ଆମେ ଆଜ୍ଞା, ପ୍ରାଣାୟାମ ସେତେବେଳେ କରୁ।
ଆଉ ଆଜି ବଢିଆ କଥା ସବୁ। ଠିକ, ଠିକ। ବାସ୍।
ଜଙ୍ଗମିତି ବାୟୁ ବୀଜସ୍ୟ ପୌଲସ୍ତ୍ୟ ଋଷି। ନାଇଁ?
ସେ ସବୁ ଛନ୍ଦ, ହଁ।
ରହ ରହ, ଆଉ ସିଆଡକୁ ଯା। ତେଣୁ ପ୍ରାଣାୟାମରେ ଡଙ୍ଗ ବୀଜ, ରଙ୍ଗ ବୀଜ, ବଙ୍ଗ ବୀଜ ପ୍ରାଣାୟାମ କରିକି ଶରୀରକୁ ଶୋଧନ କରାଯାଏ।
ଆଉ ଯାଜ୍ଞିକ ବ୍ରାହ୍ମଣ।
ଆଜ୍ଞା, ଯୋଉଦିନ 7 ଦିନ ଅନ୍ଧାର ହେଇଯିବ, ସେଦିନ ଏ ପିଣ୍ଡ ରହିବନି। ଆଉ 7 ଦିନ ପ୍ରକୃତରେ ଅନ୍ଧାର ହେଲେ ଏ ସୃଷ୍ଟି ବି ପ୍ରଳୟ।
ବାহ, ଠିକ ଠିକ।
ଆଜି ଆଜ୍ଞା ଅଗଣିଖା ଲେଖୁଛି ବସିକିରି ମାଳିକା। ଆଉ ଗୋଟିଏ କଥା, କାଲି କହିଥିଲି ହନୁମାନଙ୍କ କଥା, ଗ୍ରାମେ ଗ୍ରାମେ ହନୁମାନ ପୂଜା ପାଉଥିବ। ଏକଦମ ନିରାଟ ସତ କଥା ଇଏ। ଆଉ ହବ କଣ? ଅଚ୍ୟୁତ ଲେଖିଲେ, ମୋହ ଧାମରେ ଯହୁଁ ରକତର ଛିଟାଏ, କଳି ଯୁଗ ଶେଷ ହେବ ଦାସକୁ ବସେଇକି ଆଗରେ ଅଚ୍ୟୁତ କହିଲେ ମୋ ଧାମ। ଆଜ୍ଞା, ଅଚ୍ୟୁତଙ୍କର ଧାମ କେଇଟା? ଦିଟା ଧାମ।
ଅଚ୍ୟୁତଙ୍କର ଦୁଇ ଧାମ।
ଗୋଟେ ହଉଛି ନେମାଳ, ଆଉ ଗୋଟେ ହଉଛି ଛତିଆ। ଆପଣ କହିବେ ଛତିଆ ତ ହାଡ଼ିଦାସ, ଅଚ୍ୟୁତଙ୍କର କେମିତି? ଆଜ୍ଞା, ଅଚ୍ୟୁତ 13 ଜଣ ଶରଣରେ କହିଲେ, କହିଲେ ବାପା, ମୋ ନାଁ କଣ ଜାଣିଛ? କହିଲେ ପ୍ରଥମରେ ନାମ ମୋର ରଘୁବର। ଦ୍ୱିତୀୟରେ ନାମ ମୋର ଅଟଇ ଅଚ୍ୟୁତ। ତୃତୀୟରେ ନାମ ମୋର ହାଡ଼ିଆ। ଯାଇବି ବସି ବଟମୂଳ। ଯିଏ ଅଚ୍ୟୁତ ସେଇ ହାଡ଼ିଆ କମାର। ଏଇ ଜଗନ୍ନାଥଙ୍କ ପାଖରେ ଥରେ ହାଡ଼ିଆ କମାର ହେଲା ଧଳା କୁକୁର, ଆଉ ଜଗନ୍ନାଥ ହେଲେ କାଳିଆ କୁକୁର। 18 ନଳାରେ ପେଜ ପି ଯେତେବେଳେ ଆଜ୍ଞା ଦାନ୍ତ କାଠି ଖଣ୍ଡେ ମାଙ୍କ ପାଇଁ ଦେଲେ, ମହାପ୍ରସାଦ ଦେଲେ, ଆଣି ହାଡ଼ିଦାସ ଦେଲେ ମାଙ୍କୁ, ଦାନ୍ତ ଘଷିଲେ, ଦୁଇ ଫାଳ କରି ଚିରିଲେ, ଫାଳେ ଜିଭ ଛେଲି ଛତିଆ ପକେଇଲେ, ସେ ସ୍ଥାନ ହେଲା ଛତିଆ। ଫାଳେ ଦାନ୍ତ କାଠି ପୋତି ଦେଲେ ଆଜ୍ଞା, ଏ ହେଲା ଫାଳିକିଆ ଛତିଆ ବଟ। ଆଉ ଫାଳେ ଦାନ୍ତ କାଠି ଆଉ ତ ପାରିଲା ନାହିଁ, ନହେଲେ ତାଙ୍କ ପାଇଁ ରଖିଥାନ୍ତି।
କୁଆଡେ ଗଲା?
ବା ଆଉ ଫାଳେ ଇଏ ଶିଶୁ ଅନନ୍ତଙ୍କ ପୀଠରେ ସେ ଫାଳେ ବରଗଛ ପୁଣି ହେଲା।
ବରଗଛ ପୁଣି ହେଲା ରେ ଭଲା, ବରଗଛ ପୁଣି ହେଲା।
ସଂସାର ମଧ୍ୟରେ ବେନି ବୃକ୍ଷ ପଣି ଯୋଡ଼ି ହୋଇଯିବେ ଭଲା। ଗୋଟେ ଫାଳ ହେଲା ଛତିଆ ବଟ, ଆଉ ଗୋଟେ ଫାଳ ହେଲା ଶିଶୁ ଅନନ୍ତ ବଟ।
ଦେଖୁଛ କେମିତିକା ଧାରା, କି ସୁନ୍ଦର ନ୍ୟାୟ। ଠିକ।
ଆଜ୍ଞା, ସିଆଡ଼କୁ ଜାଣି, ସିଆଡ଼କୁ ଜାଣି।
ନା ନା।
ଆଜ୍ଞା, ଅଗଣି ଖୁଣ୍ଟିଆ ବସିଛି। ଅଗଣି ଖାଁ କହିଲା, ତମେ ମୋର ମୈତ୍ର ହେଲ, ଆସନ୍ତା କାଲି ଆମ ଘର ପାଖରେ ତମର ଭୋଜନ ହବ।
କାଲି।
ଇଏ ତ 12 ବର୍ଷର ପୁଅ,
କିଛି ଜାଣିନି ମାୟା।
ମାୟା ତ ନାହିଁ।
ମାୟା ଛନ୍ଦ କିଛି।
ଭାଗବତରେ କହିଲେନି ଜଗନ୍ନାଥ ଦାସ?
କିଛି ନାହିଁ।
ଆଁ? କହିଲେ ମୋ ଦେହେ ମାୟା ଲେଶ ନାହିଁ, ଦଣ୍ଡ ବାଧିବ କାହିଁ ପାଇଁ? ଅତିବଡ଼ି ଜଗନ୍ନାଥ ଦାସ ବୋଲେ ମୋ ଦେହେ ମାୟା ଲେଶ ନାହିଁ, ଦଣ୍ଡ ବାଧିବ କାହିଁ ପାଇଁ?
ମାୟା ଛନ୍ଦ କିଛି।
ମତେ ଥରେ ପୁରୀ ମାର୍କେଟ ପାଲାକୁ ଗଲାବେଳେ ନିର୍ମଳ ମିଶ୍ର କହିଲେ, ଓ ଯାଜପୁରିଆ ବନ୍ଧୁ, ଆପଣ ତ ଆସିବେ ମାର୍କେଟ ପାଲାକୁ, ଇଏ ଜଗନ୍ନାଥ କ୍ଷେତ୍ର, ମୁଣ୍ଡଟା ତଳକୁ କରିକି ଆସିଲେ ଉପରକୁ କରିକି ଯିବେ, ଆଉ ଯଦି ଉପରକୁ କରିକି ଆସିବେ ତଳକୁ କରିକି ଯିବେ। ମୁଁ କହିଲି ଆଜ୍ଞା, ଯାହା ପ୍ରଭୁଙ୍କର ଇଚ୍ଛା ଥିବ। ମୋ ଦେହେ ମାୟା ଲେଶ ନାହିଁ, ଦଣ୍ଡ ବାଧିବ କାହିଁକି?
ଏଟା ନିରାଟ ସତ୍ୟ।
ଆଉ ଆଜ୍ଞା, ଗୋଟାଏ ଜୀବ
ଏଇ,
ଅତି ପଙ୍କ ଭିତରେ ରହୁଛି, କିନ୍ତୁ ତା ଦେହରେ ପଙ୍କ ଲାଗୁନି।
ପଙ୍କ ଲାଗୁଛି? ଲାଗୁନି, ଲାଗୁନି।
ନାଇଁ।
ଲାଗୁନି।
ଆପଣମାନେ ସମସ୍ତେ ଦେଖିଛନ୍ତି। କିଏ ସେ? ସିଏ କୁହନ୍ତିନି କଲିକତରା।
କୁନୁ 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 ହେଇ ପଳଉଥିବ।
ଜଗନ୍ନାଥ ଦାସ କହିଲେ ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ